ପୁଣି ଥରେ ଚିଟଫଣ୍ଡ ପ୍ରସଙ୍ଗ ତାଜା ହୋଇଛି, କାରଣ ଚିଟଫଣ୍ଡ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବାର କଥା ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକଥା କହିଛନ୍ତି। ତାଙ୍କର ଏ ବୟାନ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, ଏହାକୁ ନେଇ ରାଜନୀତି ବି ତେଜ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଚିଟଫଣ୍ଡ କ୍ଷତିଗ୍ରସ୍ତ ଯେଉଁ ମଞ୍ଚ ରହିଥିଲା ଏଥିପାଇଁ ଅନେକ ସେମାନେ ପ୍ରତିବାଦ କରିଛନ୍ତି, ଆନ୍ଦୋଳନ କରିଛନ୍ତି ଏବଂ ପୂର୍ବ ସରକାରରେ ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର କମିଶନ ଗଠନ କରାଯାଇଥିଲା, 300 କୋଟିର କର୍ପସ ଫଣ୍ଡ କରାଯାଇଥିଲା, କିନ୍ତୁ ଏହା ସତ୍ତ୍ୱେ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ସାମ୍ନାକୁ ଆସିଲା ନାହିଁ। ଆଜି ବି ଅନେକ କ୍ଷତିଗ୍ରସ୍ତମାନେ ଆଶା କରିଛନ୍ତି ଯେ ହୁଏତ ସେମାନଙ୍କର ଟଙ୍କା ସେମାନେ ଫେରି ପାଇବେ, କାରଣ ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଏକଥା ସାମ୍ନାକୁ ଆଣିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2024 ନିର୍ବାଚନ ପୂର୍ବରୁ ବିଜେପି ମଧ୍ୟ ଏକଥାକୁ ସାମ୍ନାକୁ ଆଣିଥିଲା, ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସୁଛି ତାହେଲେ କ୍ଷତିଗ୍ରସ୍ତମାନଙ୍କୁ ସେମାନଙ୍କ ପ୍ରାପ୍ୟ ମିଳିବ ବୋଲି ଏ ପ୍ରତିଶ୍ରୁତି ଦିଆଯାଇଥିଲା। ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଯେଉଁମାନେ ଜମାକାରୀ ରହିଥିଲେ ସେମାନଙ୍କର ଗୋଟିଏ ପ୍ରକାର ଆଶା ଉଜ୍ଜୀବିତ ହୋଇଛି, ହୁଏତ ସେମାନଙ୍କ ପାଇଁ ସରକାର ଏଥର କିଛି ପଦକ୍ଷେପ ନେଇପାରନ୍ତି। ଏହାକୁ ନେଇ ଆଜିର ବିତର୍କ। ପୁଣି ଫେରିଲା ଚିଟଫଣ୍ଡ ତାତି। ପୁଣି ଫେରିଲା ଚିଟଫଣ୍ଡ ତାତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସ ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ଅରୂପ ଶ୍ରୀଚନ୍ଦନ, ବିଜେଡି ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ଶତରୂପା ମିଶ୍ର, ବିଜେପି ପ୍ରବକ୍ତା। ଏବଂ ଆମ ସହିତ ରହିବେ ଜୟନ୍ତ ଦାସ, ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ମଧ୍ୟ ଆମ ସହିତ ଯୋଡ଼ି ହେବେ ଆଉ କିଛି ସମୟ ମଧ୍ୟରେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶତରୂପା ମ୍ୟାଡାମ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ସେ ଚିଟଫଣ୍ଡର ଶିକାର ହୋଇଥିଲେ, ଗୋଟିଏ ନୁହେଁ ଦୁଇ ଦୁଇଟି ସଂସ୍ଥା, ଗୋଟିଏ ସରକାରୀ ଏବଂ ଗୋଟିଏ ବେସରକାରୀ, ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ରାଜନୀତି ବି ତେଜ ହେଇଯାଇଛି, ବୟାନବାଜି ବି ସାମ୍ନାକୁ ଆସିଲାଣି। ପ୍ରକୃତରେ ଏହାଦ୍ୱାରା ଆମେ କ'ଣ ବୁଝିବା ପାଇଁ ଚାହିଁବୁ ବା ଜାଣିବାକୁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ପୁଣି ଥରେ ଚିଟଫଣ୍ଡର ପ୍ରସଙ୍ଗ ଉଠାଇବାର ଅର୍ଥ କ'ଣ?
ଦେଖନ୍ତୁ, ପ୍ରଥମ କଥା କହି ରଖିବାକୁ ଚାହିଁବି, ଆମର ଯେତେବେଳେ ନିର୍ବାଚନୀ ମ୍ୟାନିଫେଷ୍ଟୋ ହେଇଥିଲା ସେଥିରେ ସମ୍ପୂର୍ଣ୍ଣ ରୂପେ ଲେଖା ହେଇଥିଲା ଯେ ଆମେ ଯେଉଁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ତାଙ୍କ ଟଙ୍କା ଫେରସ୍ତ କରେଇବୁ। ଏବଂ ଯଦି ଆଗାମୀ ଯେଉଁ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ପ୍ରସଙ୍ଗ ଉପରେ କଥା ଉଠେଇଛନ୍ତି, ଯେଉଁ ଚିଟଫଣ୍ଡ କଥା, ତାର ସମ୍ପୂର୍ଣ୍ଣ ଗୋଟିଏ ଦିଗ ଅଛି, ସିଧା ଦିଗ ହେଉଛି ଯେ ଆଗାମୀ ବିଧାନସଭାରେ ଏଥିପାଇଁ ସ୍ୱତନ୍ତ୍ର ଆଇନ ଆସୁଛି। ସେ ଆଇନ ବଳରେ ଯେଉଁମାନେ ବର୍ତ୍ତମାନ ପାଇଁ ଲୁଚି ରହିଛନ୍ତି ସେମାନଙ୍କୁ ତାଙ୍କ ମୁଖା ଖୋଲାଯିବ, ସେମାନଙ୍କୁ ପଦାକୁ ଅଣାଯିବ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କୁ ତାଙ୍କ ଟଙ୍କା ଫେରସ୍ତ ହେବ। ଏଇଟା ବର୍ତ୍ତମାନ ଆମ ସରକାରଙ୍କର ଯୋଜନା। କାହିଁକିନା ଆପଣ ଜାଣିଛନ୍ତି ଯେ ଯେତେବେଳେ ପୂର୍ବ ସରକାର ଥିଲେ, ତାଙ୍କର ସିଏମ୍ ହୁଅନ୍ତୁ ବା ତାଙ୍କର ମନ୍ତ୍ରିମଣ୍ଡଳ ହୁଅନ୍ତୁ, ସେମାନେ ଚିଟଫଣ୍ଡ ଅମଳରେ କ'ଣ କଲେ ନା ଏତେ ମାତ୍ରାରେ ତାର ବ୍ରାଣ୍ଡ ଆମ୍ବାସଡ଼ର ହେଇ କମ୍ପାନୀମାନଙ୍କର ବୁଲିଲେ ଯେ ଲୋକମାନେ ତାଙ୍କର ଲୋକଙ୍କର ଭରସା ପାଇଲା, ବିଶ୍ୱାସ ପାଇଲା, ସେମାନେ ଚିଟଫଣ୍ଡରେ ଇନଭେଷ୍ଟ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଠକାମିର ଶିକାର ହେଇଗଲେ। ଏବଂ 2013ରେ ମାନେ ଗୋଟେ କର୍ପସ୍ ଫଣ୍ଡ ଗଠନ କରିଦେଲେ, କହିଲେ 6 ମାସ ଭିତରେ ଆମେ ଟଙ୍କା ଫେରସ୍ତ କରିବୁ, କିନ୍ତୁ 2014ରେ ଯେଉଁଟା ଦେବା କଥା ସେଇଟା କଲେ ନାହିଁ। 2024 ସରିଗଲା, ନିର୍ବାଚନରେ ହାରିଗଲେ, ବର୍ତ୍ତମାନ ନେତା ତାଙ୍କର ତାଟି କବାଟ ପକେଇକିରି ପୁଣି ଥରେ ନିବାସରେ ରହିଗଲେ। ତେଣୁକରି କଥା ଉଠୁଛି ଯେ ଯେଉଁ ନେତାମାନେ ଏଥିରେ ପୁରା ଇନଭଲ୍ଭ ଥିଲେ, ସୁପ୍ରିମକୋର୍ଟରେ ଦାମୀ ଓକିଲ ଦେଇଥିଲେ, କାହିଁକିନା ଯେଉଁ ତଦନ୍ତ ଥିଲା ସେ ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଏତେ ପ୍ରେସର କରାଯାଇଥିଲା ଯେ ତାପରେ କ'ଣ ହେଲା ଆଉ ଜଣା ପଡ଼ିଲାନି।
କଲା କିଏ ପ୍ରେସର ମ୍ୟାମ୍?
ନିଶ୍ଚିତ ଭାବରେ ତତ୍କାଳୀନ ସରକାରର ସବୁ ମୁଖିଆମାନେ କରିଥିଲେ। ତେଣୁ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଇଙ୍ଗିତ କଲେ, ଏଇଟା ସ୍ପଷ୍ଟ ଇଙ୍ଗିତ କଲେ ଯେ ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, ଆପଣମାନେ ପଦାକୁ ବାହାରିବାର ସମୟ ହେଇଗଲା। କାହିଁକିନା ବିଗତରେ କ୍ଷତି ସମସ୍ତେ ସହିଛନ୍ତି, ତେଣୁକରି ଜନତାଙ୍କୁ ଠକିବାର କୌଣସି ଉଦ୍ଦେଶ୍ୟ ନଥିଲା। ସରକାର କେବେ ପ୍ରଚେଷ୍ଟା ବି କଲେ ନାହିଁ ଯେ ସେ ଚିଟଫଣ୍ଡର ଠକମାନଙ୍କୁ ଧରେଇବା, ତାଙ୍କର ଟଙ୍କା କେମିତି ରିକଭର ହେବ ତା ପାଇଁ ଚେଷ୍ଟା କଲେନି। ସୁପ୍ରିମକୋର୍ଟରେ ଦାମୀ ଓକିଲ ଦେବାର କ'ଣ ଆବଶ୍ୟକତା ଥିଲା? ସେଇଟା କଥା। ତେଣୁ ଲୋକମାନଙ୍କର ବର୍ତ୍ତମାନ ନ୍ୟାୟ ପାଇବାର ସମୟ, ଆଗାମୀ ବିଧାନସଭା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନୂଆ ଆଇନ ଆସୁଛି, ଲୋକ ନ୍ୟାୟ
ତାର ଉତ୍ତର ଟିକେ ଅରୂପ ବାବୁଙ୍କ ଠାରୁ ଜାଣିନେବା ପାଇଁ ଚାହିଁବି। ଅରୂପ ବାବୁ, ଆପଣ 24 ବର୍ଷ ସରକାର ରହିଲେ ଏବଂ ଏଥିପାଇଁ କମିଶନ ଗଠନ କଲେ, କର୍ପସ ଫଣ୍ଡ କଲେ, କିନ୍ତୁ ଯେଉଁ ଚେଷ୍ଟା ଆପଣ କରିନଥିଲେ ବର୍ତ୍ତମାନ ସରକାର ସେ ଚେଷ୍ଟା କରୁଛନ୍ତି। ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କାହାରିକୁ ଛଡ଼ାଯିବନି।
ଦେଖନ୍ତୁ, ପ୍ରଥମେ ନଳିନୀ ମ୍ୟାଡ଼ାମ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ, ଚିଟଫଣ୍ଡ ଦୁର୍ନୀତି ପ୍ରସଙ୍ଗ ଏଇଟା କେବଳ ଓଡ଼ିଶାର ପ୍ରସଙ୍ଗ ନୁହେଁ।
ଏଇଟା ଭାରତବର୍ଷର ବିଭିନ୍ନ ରାଜ୍ୟର ଗୋଟେ ବଡ଼ ବ୍ୟାଧି ଏବଂ ଆପଣ ଜାଣିଛନ୍ତି 2014 ମସିହାରେ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ରୂପେ କହିଛନ୍ତି ଯେ ଏଇଟା ଗୋଟେ ରାଜ୍ୟ ରାଜ୍ୟ ଭିତରେ ଗୋଟେ ପ୍ରସଙ୍ଗ ରହିଛି, ବିଭିନ୍ନ ରାଜ୍ୟର ଗୋଟେ ବଡ଼ ସମସ୍ୟା ଚିଟଫଣ୍ଡ ଦୁର୍ନୀତି ଏବଂ ଏହା ଗୋଟେ ଇଣ୍ଟରନ୍ୟାସନାଲ ମନି ଲଣ୍ଡରିଂ ମଧ୍ୟ। ଏବଂ ଯେଉଁଥିପାଇଁ 2014 ମସିହାରେ ସୁପ୍ରିମକୋର୍ଟ ସ୍ପଷ୍ଟ ରୂପେ ଯେ ଏହି ତଦନ୍ତ ଭାର ଦେଇଛନ୍ତି କାହାକୁ? ସିବିଆଇକୁ। ସିବିଆଇ କାହା ମାଧ୍ୟମରେ ଆସୁଛି? ସିବିଆଇର ଗତିବିଧି କାହା ଦ୍ୱାରା ପରିଚାଳିତ ହେବ? ଏହା କେନ୍ଦ୍ର ସଂସ୍ଥା ଦ୍ୱାରା ପରିଚାଳିତ।
ଆଚ୍ଛା
ଯେଉଁ କଥା ଶତରୂପା ଆପା କହିଲେ ଯେ ସୁପ୍ରିମକୋର୍ଟ ଉପରେ ଚାପ ପକା ହେଲା, ଓକିଲ ଲଢ଼ା ହେଲା ଏବଂ ଗୋଟେ ସଂସ୍ଥା ଉପରେ ଚାପ ପକା ହେଲା, ଆଜ୍ଞା 10 ବର୍ଷ କାଳ କେନ୍ଦ୍ର ସରକାରଙ୍କର ଦାୟିତ୍ୱରେ ରହିଥିଲା ସିବିଆଇ।
ଆଚ୍ଛା,
ସିବିଆଇ କୋର୍ଟ ଶୋଇଥିଲା। ଯେଉଁ କଥା ଆପଣଙ୍କର ମନ୍ତ୍ରୀମାନେ ଏବଂ ଅମିତ ଶାହ ମଧ୍ୟ ବାରମ୍ବାର ଆସିକି ଏଠି ପ୍ରଚାରରେ କହିଛନ୍ତି ଯେ ଯେତେବେଳେ ଆମେ ଶାସନ କରିବୁ ଓଡ଼ିଶାରେ, ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ତାଙ୍କୁ ଆମେ ଓଲଟା ଲଟକେଇବୁ। ଆଜ୍ଞା 10 ବର୍ଷ କାଳ କିଏ ମନା କରିଥିଲା ଆପଣଙ୍କୁ ବାନ୍ଧିବାକୁ? ଆପଣଙ୍କ ପାଖରେ ଏବେ ସବୁ କିଛି ଅଛି। ଗୋଟିଏ କଥା ସ୍ପଷ୍ଟ କରୁଛି, ଆପଣମାନେ ତ ଜାଣିଥିବେ ଯେ ଯେତେବେଳେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ନିଜେ ପ୍ରେସମିଟ୍ କରି କହିଛନ୍ତି, ବିଭିନ୍ନ ସଭା ସମିତିରେ କହିଛନ୍ତି ଯେ ଯଦି ଭାରତୀୟ ଜନତା ପାର୍ଟି ଶାସନକୁ ଆସେ 24 ଘଣ୍ଟା ଭିତରେ ଆମେ ଚିଟଫଣ୍ଡ ଟଙ୍କା ଫେରସ୍ତ କରିବୁ।
24 ଘଣ୍ଟାରେ।
24 ଘଣ୍ଟା ଡାଇକି 6 ମାସ ଗଲାଣି, 6 ମାସ ଭିତରେ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି କହିବେ।
ଆଚ୍ଛା
24 ମାସ ମଧ୍ୟରେ 24 ଘଣ୍ଟାର ଯୋଉ ସୂତ୍ରଟି, ଆମେ ତ ଖୁସି ଥିଲୁ, ଓଡ଼ିଶା ଲୋକ ତାକୁ ଚାହିଁକି ଭୋଟ ମଧ୍ୟ ଦେଇଛନ୍ତି।
ଆଚ୍ଛା
ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି। ଏବଂ ସବୁଠୁ ବଡ଼ କଥା ହେଲା ଯୋଉ କଥା ଏମାନେ କହିଥିଲେ, ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ଆସି କହୁଛନ୍ତି ଯେ ଜଣେ ବଡ଼ ପଦବୀରେ ଥାଇକି କହୁଛନ୍ତି ମୁଁ ମଧ୍ୟ ଚିଟଫଣ୍ଡ କ୍ଷତିଗ୍ରସ୍ତ, ଚିଟଫଣ୍ଡରେ ଲିପ୍ତ ଥିଲି, ଚିଟଫଣ୍ଡରେ ମୁଁ ମଧ୍ୟ ମୋର ପଇସା ହରାଇଛି। ଇଏ ଅତି ଦୁଃଖର କଥା। ଯଦି ଆପଣ ନିଜେ କହୁଛନ୍ତି ନିଜ ଅଭିଭାଷଣରେ ଯେ କେତେ କଷ୍ଟ ମୁଁ କରିଛି, ଆପଣ ଆସିବାର 6 ମାସ ହେଲେଣି, ଆପଣ ଡବଲ ଇଞ୍ଜିନ୍, ଆପଣଙ୍କ ପାଖରେ କଲମ ଅଛି, ଆପଣଙ୍କ ପାଖରେ ଦସ୍ତାବିଜ ଅଛି, ଆପଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଆଚ୍ଛା, ଓକେ,
କେବଳ ବୟାନବାଜି କରୁଛନ୍ତି। ଯୋଉ କଥା ଅମିତ ଶାହ କହୁଥିଲେ ଗୋଟେ ଇଣ୍ଟରଭ୍ୟୁରେ ମୁଁ ଶୁଣିଥିଲି, ଗୋଟେ ଇଣ୍ଟରଭ୍ୟୁରେ ଶୁଣୁଥିଲି ଯେ ଆମେ ଇଲେକ୍ସନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦଉ ଭୋଟ ଆଣିବା ପାଇଁ, କିନ୍ତୁ ପ୍ରତିଶ୍ରୁତି ଏବଂ ପରେ ଭୋଟ ଜିତିଲା ପରେ ତା ପ୍ରତାରଣା କରୁ ଏବଂ ଜୁମଲା କରୁ।
ମୁଁ ଆସୁଛି ଶତରୂପା ମ୍ୟାଡ଼ାମ, ଆସୁଛି।
ମତେ ଲାଗୁଛି ଓଡ଼ିଶାରେ ଜୁମଲା ପାର୍ଟିର ଓଡ଼ିଆ ସଂସ୍କରଣ ଆରମ୍ଭ ହୋଇଛି।
ଆଚ୍ଛା
ଇଏ ଲୋକଙ୍କୁ ଠକିବା ପାଇଁ ପ୍ରୟାସ କରୁଛନ୍ତି।
ଆଚ୍ଛା,
ଏବଂ ଆମେ କହିବାର ତ ଯଥାଶୀଘ୍ର ଆପଣ ଫେରାନ୍ତୁ, ଆପଣ ଆଉ ଡ୍ରାମା ଡାଇଲଗ ବନ୍ଦ କରିକି ଆପଣଙ୍କ ହାତରେ ସବୁ କିଛି ଅଛି।
କିନ୍ତୁ ଯେଉଁ କମିଶନ ଗଠନ କରାଯାଇଥିଲା ଅରୂପ ବାବୁ ଏବଂ ଯେଉଁ କର୍ପସ ଫଣ୍ଡ କରାଯାଇଥିଲା, ଏ ବାବଦରେ ମଧ୍ୟ ଲୋକ ପ୍ରଶ୍ନ କରିବେ।
ଶୁଣନ୍ତୁ,
300 କୋଟିର କର୍ପସ ଫଣ୍ଡ ଆଜ୍ଞା।
ଠିକ ଅଛି, ଆମେ କୌଣସି ପ୍ରକାର ଯେ କହିବେନି ଯେ ଆମେ ଚୁପ୍ ବସିଥିଲୁ। ଆମ ସରକାର ସମୟରେ କର୍ପସ ଫଣ୍ଡ ପାଣ୍ଠି କରାଯାଇଛି ଏବଂ ଆପଣ ବିଭିନ୍ନ ପ୍ରକ୍ରିୟାରେ ମଧ୍ୟ ପଇସା ମଧ୍ୟ ଦିଆଯାଇଛି। ଆମେ କହୁନାହିଁ ଯେ ଆମେ ସମ୍ପୂର୍ଣ୍ଣ ଦେଇଦେଇଛୁ, ଆମେ ଦେଇଛୁ ଏବଂ ଗୋଟେ ପ୍ରୋସିଜରରେ ଚାଲିଥିଲା। ଆପଣ କହିବେ ଗ୍ରୀନଲ୍ୟାଣ୍ଡ ଗୋଟେ କମ୍ପାନୀ ଅଛି, ଗୋଲ୍ଡେନ ଲ୍ୟାଣ୍ଡ ଭଳି ଗୋଟେ କମ୍ପାନୀ, ବିଭିନ୍ନ କମ୍ପାନୀ ମାଧ୍ୟମରେ।
ନାଇଁ ନା ଅରୂପ ବାବୁ, ତାହେଲେ ମୋତେ କହିଦିଅନ୍ତୁ ନା, 2019ରେ ତାହେଲେ କାହିଁକି କାର୍ଯ୍ୟକାଳ ଯେଉଁ ଜଷ୍ଟିସଙ୍କର ବଢ଼ାଗଲାନି? ଯେତେବେଳେ ବାରମ୍ବାର ସେ ଚିଠି ଲେଖିଲେ ଏ ବାବଦରେ, ତାଙ୍କର କାର୍ଯ୍ୟକାଳ କାହିଁକି ବଢ଼ାଗଲା ନାହିଁ? ଏ ବାବଦରେ ଟିକେ ସ୍ପଷ୍ଟତା ଆଣିଦିଅନ୍ତୁ।
ନା ଦେଖନ୍ତୁ, ଆମର ଯାହା ଦାୟିତ୍ୱ ଥିଲା, ପ୍ରଥମ ଦାୟିତ୍ୱ ଥିଲା ଯେ ଜମାକାରୀକୁ ଚିହ୍ନଟ କରିବା।
ଚିହ୍ନଟ କରେ, ହଁ,
ପୂର୍ବ ସରକାର ସମୟରେ ସେଇଟା ଗୋଟେ ବଡ଼ ପଦକ୍ଷେପ ନିଆଯାଇଥିଲା, ଜମାକାରୀକୁ ଚିହ୍ନଟ କରାଯାଇଥିଲା ଏବଂ ଚିହ୍ନଟ କରିକି ମଧ୍ୟ ମ୍ୟାଡ଼ାମ ଆମେ ବିଭିନ୍ନ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ତାଙ୍କ ପାଖକୁ ମଧ୍ୟ ପଇସା ପଠାଯାଇଛି।
ଓକେ, ହୁଁ ହୁଁ ହୁଁ
ଇଏ ଗୋଟେ ପ୍ରୋସେସ ମଧ୍ୟରେ ଥିଲା। ବର୍ତ୍ତମାନ ଦାୟିତ୍ୱ ଡବଲ ଇଞ୍ଜିନ୍ ଅଛନ୍ତି, 4ଟା ଇଞ୍ଜିନ୍ 8ଟା ଇଞ୍ଜିନ୍ କହୁଛନ୍ତି, କୋଉଠି 6 ମାସ ହେଲା ଶୋଇଛନ୍ତି, କ'ଣ କାର୍ଯ୍ୟକ୍ରମ ନେଇଛନ୍ତି?
ଆଚ୍ଛା ଆଚ୍ଛା, ଓକେ, ତାର ଉତ୍ତର ମୁଁ ଶତରୂପା ମ୍ୟାଡ଼ାମ ଠାରୁ ନେବି ଯେ ପ୍ରକୃତରେ ପ୍ରତିଶ୍ରୁତି ସବୁବେଳେ ପ୍ରତାରଣା ପାଲଟିକି ଭାରତୀୟ ଜନତା ପାର୍ଟିରେ, ଏବଂ 24 ଘଣ୍ଟା ସମୟ ଯେତେବେଳେ ଆପଣ ନେଇଥିଲେ ତାହା 6 ମାସରେ କନଭର୍ଟ ହେଲାଣି, କାହିଁକି ଏପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ଏ ବାବଦରେ ନିଆଯାଇନି? ମୁଁ ଆସୁଛି ଶତରୂପା ମ୍ୟାଡ଼ାମ, ଟିକେ ଡକ୍ଟର ଦେବାଶିଷ ବାବୁଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ତାଙ୍କର ଜାଣିନେବି। ଡକ୍ଟର ଦେବାଶିଷ ବାବୁ, ଆପଣ ଏ ପ୍ରସଙ୍ଗକୁ କେଉଁଭଳି ଭାବରେ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି, ଆପଣଙ୍କୁ ଲାଗୁଛି ଆଗାମୀ ସମୟରେ ଯେଉଁମାନେ ଜମାକାରୀ ରହିଛନ୍ତି ସେମାନେ ତାଙ୍କର ଉଚିତ ପ୍ରାପ୍ୟ ପାଇବେ?
ଦେଖନ୍ତୁ, ଇଏ କଥା ହେଉଛି, ଏ ଯେଉଁ ଘଟଣାଟା 2013 ପରଠାରୁ ଏ ରାଜ୍ୟରେ ଗୋଟିଏ ଚର୍ଚ୍ଚିତ ଘଟଣା ହେଇକି ରହିଛି ଏବଂ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା ସେତେବେଳେ ଆମେ ଜାଣିଛେ, ଆପଣମାନେ ଗଣମାଧ୍ୟମରେ ବି ଆଲୋଚନା କରିଛନ୍ତି, ବିଭିନ୍ନ ପ୍ରକାର ଦୁର୍ନୀତି ସେତେବେଳେ ବିଜୁ ଜନତା ଦଳକୁ ନେଇ ଅଭିଯୋଗ ହେଇଥିଲା। ସେ ଡାଲି ଦୁର୍ନୀତି ହେଉ, ପାଣି ଦୁର୍ନୀତି ହେଉ, ଜମି ଦୁର୍ନୀତି ହେଉ ଏବଂ ସବୁଠାରୁ ବଡ଼ ଦୁର୍ନୀତି ଥିଲା ବି ଗୋଟିଏ ଚିଟଫଣ୍ଡ ଦୁର୍ନୀତି। ଏବଂ ଚିଟଫଣ୍ଡ ଦୁର୍ନୀତି ସେତେବେଳେ ଆମେ ଯେମିତି ଦେଖୁଥିଲେ, ଦୁର୍ନୀତି ଗୋଟିଏ ତାଙ୍କର ଜନ୍ମସିଦ୍ଧ ଏବଂ ନୀତିଗତ ଅଧିକାର ହିସାବରେ ସେତେବେଳେ ଚାଲିଥିଲା।
ଆଚ୍ଛା,
ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏ ଦୁର୍ନୀତି ଯେତେବେଳେ ହେଲା, ଚିଟଫଣ୍ଡ ଦୁର୍ନୀତି, ତାର କିଛି 2 ବର୍ଷ ପୂର୍ବରୁ ସେଇ ବିଜୁ ଜନତା ଦଳ ସରକାର ରାଜ୍ୟରେ ଗୋଟିଏ ନୂତନ ଆଇନ ମଧ୍ୟ ଏଇ ଚିଟଫଣ୍ଡ ଇଏ ପାଇଁ ଆଣିଥିଲେ।
ଆସିଲା,
ସେମାନେ କ'ଣ ଆଣିଥିଲେ ନା Protection of Interest of the Investors ବା ଡିପୋଜିଟର୍ସ ଆକ୍ଟ 2011। ଏବଂ ସେ ଯେତେବେଳେ ଏପଟରେ ଗୋଟିଏ ଦିଗରେ ସେ ଆଇନଟାକୁ ଆଣୁଛନ୍ତି ଏବଂ ଆଇନଟାର ସଂଶୋଧନ କରିକି ଗୋଟେ ଭଲ ଆଇନ କରୁଛନ୍ତି, ସେଇ ସମୟରେ ସରକାରଙ୍କର ନାକ ତଳେ ଏଠି ବର୍ତ୍ତମାନ ଚିଟଫଣ୍ଡ କମ୍ପାନୀ ମାନେ କାୟା ବିସ୍ତାର କରୁଛନ୍ତି।
କାୟତ କଲେ।
ଇଏ ହେଲା ଏକ ନମ୍ବର କଥା।
ଓକେ।
ଦ୍ୱିତୀୟ କଥା ହେଉଛି, ସେ କାୟା ବିସ୍ତାରରେ ଯେ କେବଳ ସେ କମ୍ପାନୀମାନଙ୍କର ସହଭାଗିତା ଥିଲା, ଏଥିରେ ସରକାରଙ୍କର କିଛି ହାତ ନଥିଲା ଆମେ ମଧ୍ୟ କହିପାରିବାନି। କାରଣ ଆମେ ଦେଖିଛେ ସରକାରର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ତତ୍କାଳୀନ ସରକାରକୁ ଚଳାଉଥିବା ସ୍ୱର୍ଗତ ନେତା ଆମର ଯିଏ ଅଛନ୍ତି, ମୁଁ ଆଉ ନାଁ ନେଉନି, ଏବଂ ଅନ୍ୟମାନେ ମଧ୍ୟ ସେମାନେ ସେ କମ୍ପାନୀ ଗୁଡ଼ାକୁ ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ ବା ପ୍ରୋତ୍ସାହନ ଯୋଗାଉଥିଲେ।
ଆଚ୍ଛା।
ତୃତୀୟ କଥା ହେଲା, ଏତିକିରେ କେବଳ ସୀମିତ ନଥିଲା।
ହୁଁ ହୁଁ
ଆଉଠାରୁ ବଡ଼ କଥା ହେଉଛି ଯେ ସେତେବେଳେ ଏଇ କମ୍ପାନୀ, ସେ ଅର୍ଥତତ୍ତ୍ୱ ହଉ, ସିସୋର ହଉ, ଯେତେ ସବୁ କମ୍ପାନୀ ବହୁତ ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେମାନଙ୍କ ସହିତ ସରକାର ଗୋଟିଏ ଏମ୍ଓୟୁ ସ୍ୱାକ୍ଷର କରୁଥିଲା ଏବଂ କହୁଥିଲା ପ୍ରୋଗ୍ରେସ ଥ୍ରୋ ପାର୍ଟନରସିପ୍, ଅର୍ଥାତ୍ ଗୋଟେ ପିପିପି ମୋଡ଼ରେ ସେମାନଙ୍କ ମାଧ୍ୟମରେ ସରକାର ତାଙ୍କର ନିଜର ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସରକାର ତାକୁ ପୂରଣ କରିବା ପାଇଁ ମଧ୍ୟ ଆଗଉଥିଲେ ଏବଂ କିଛି ଜିନିଷ କରିଦେଇଥିଲେ।
ହୁଁ। ଆଚ୍ଛା ଆଚ୍ଛା
ମହାନଦୀ କୂଳରେ ସେ ଆପଣ ବୋଟ ହଉ, ଇଏ ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରିଥିଲେ।
ଆଚ୍ଛା।
ତେଣୁ ଏ ଘଟଣା ସରକାର ସେତେବେଳେ ଆଖି ବୁଜି ସରକାରର ନାକ ତଳେ ତତ୍କାଳୀନ ବିଜୁ ଜନତା ଦଳ ସରକାର ଅମଳରେ ଏ ଘଟଣା ଗୁଡ଼ାକ ଚାଲିଥିଲା ଏବଂ ସେତେବେଳେ ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ବିଜେପି ମଧ୍ୟ ୟାକୁ ପ୍ରତିବାଦ କରୁଥିଲା।
ହୁଁ
ତେଣୁ ଏ ପ୍ରତିବାଦର ଫଳସ୍ୱରୂପ ଆପଣ ଜାଣିଛନ୍ତି ଗୋଟିଏ କମିଶନ ଗଠନ ହେଲା ଏବଂ କମିଶନ ଗଠନ ହେଲା ପରେ ଜଷ୍ଟିସ୍ ଏମ୍ ଏମ୍ ଦାସକୁ ନେଇକି କମିଶନ କରାଗଲା ଏବଂ କମିଶନ ମଧ୍ୟ ତାଙ୍କର ରିପୋର୍ଟ ମଧ୍ୟ ପ୍ରସ୍ତୁତ କଲେ।
ହୁଁ। ଏମ୍ ଦାସ ସାତ ସାତଟି ରିପୋର୍ଟ ବି ଦେଇଛନ୍ତି।
ଏଠି ଦୁଃଖ କଥା ହେଉଛି, ସେଇ ସରକାର ସମୟରେ ରିପୋର୍ଟ ଦେଇଛନ୍ତି, କିନ୍ତୁ ସେ ରିପୋର୍ଟ ଅନୁସାରେ କାର୍ଯ୍ୟକ୍ରମ କରାଗଲା ନାହିଁ, ଏକ ନମ୍ବର।
ହୁଁ।
ଦୁଇରେ ରିପୋର୍ଟକୁ ମଧ୍ୟ ସାର୍ବଜନୀନ କରାଗଲା ନାହିଁ, ଇଏ ହେଲା ଦ୍ୱିତୀୟ କଥା।
ଓକେ। ହୁଁ।
ତେଣୁ ସରକାର କୋଉଠି ନା କୋଉଠି ଏ ଘଟଣାକୁ ଲୁଚେଇଥିଲେ।
ଓକେ।
ଏବଂ ତୃତୀୟ କଥା, ସେତେବେଳେ ଲୋକମାନେ ଏ ଯେଉଁ ଜମାକାରୀ ସଂସ୍ଥା ଅଛନ୍ତି, ଆପଣ ବର୍ତ୍ତମାନ ଆମର ଜୟନ୍ତ ବାବୁ କହିବେ, ଅନ୍ୟମାନେ ଯିଏ ସେତେବେଳେ ମଧ୍ୟ ଲିଡ଼ିଂ ରୋଲ୍ ନେଇ କରୁଥିଲେ, ପ୍ରତିବାଦ କରୁଥିଲେ, ସେତେବେଳେ ବିଜୁ ଜନତା ଦଳ ସରକାରକୁ ଏ କଥା କହୁଥିଲେ, କେନ୍ଦ୍ରରେ ମଧ୍ୟ ବିଜେପିକୁ ମଧ୍ୟ ଏମାନେ ଅଭିଯୋଗ କରୁଥିଲେ।
ହୁଁ। ଓକେ।
କିନ୍ତୁ ଘଟଣାଟା ଥିଲା, ଓଡ଼ିଆରେ ଗୋଟା ଢଗ ଅଛି ଯେ ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିବି ତାହାକୁ। ଏଠି ବର୍ତ୍ତମାନ ଇଏ ବିଜେପି କି କହିବେ ଏବଂ କହିବେ ଯେ ବିଜେପି ସରକାର ଆମକୁ ସହଯୋଗ କରୁ, ସିଏ କ'ଣ ବା ସହଯୋଗ କରିବ? କାରଣ ସେତେବେଳେ ତ ବିଜେପି ବିଜେଡ଼ିର ବର୍ତ୍ତମାନ ପୁରା ଏକଦମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଚାଲିଥିଲା।
ଆଚ୍ଛା।
ତେଣୁ ଏଥିରେ ନ୍ୟାୟ ସେମାନେ ପାଇଲେ ନାହିଁ।
ହୁଁ
ବଡ଼ କଥା ହେଉଛି କ'ଣ ନା, ଏଠି ବର୍ତ୍ତମାନ ନ୍ୟାୟ ତ ପାଇଲେ ନାହିଁ, ବର୍ତ୍ତମାନ ସେଇ ଘଟଣାକୁ ନେଇ ନିର୍ବାଚନକୁ ଆଖି ଆଗରେ ରଖି ଗୋଟେ ନିର୍ବାଚନୀ ପ୍ରତିଶ୍ରୁତି ଦେଇ ବିଜେପି କ୍ଷମତାକୁ ଆସିଲା ଏବଂ ବିଜେପି କହିଥିଲା ଏବଂ ସେତେବେଳେ ତାଙ୍କର ଯିଏ ସଭାପତି ବର୍ତ୍ତମାନ ଯିଏ ଅଛନ୍ତି ସିଏ ମଧ୍ୟ କହିଥିଲେ ଯେ ଆମେ ଆସୁ ଆସୁ 24 ଘଣ୍ଟା ମଧ୍ୟରେ ଆର କାର୍ଯ୍ୟପ୍ରଣାଳୀ ଆରମ୍ଭ କରିଦେବୁ, କେମିତି ଫେରି ପାଇବେ।
ହୁଁ।
ସେ କାର୍ଯ୍ୟପ୍ରଣାଳୀ ଆରମ୍ଭ ହେଲାନି, 6 ମାସ ବିତିଗଲା, ଫେରି ପାଇଲେନି। ଆଜି ସଂଯୋଗବଶତଃ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏ କଥାକୁ ଉଠାଉଛନ୍ତି ଯେ ମୁଁ ଦୁଇଥର କ୍ଷତିଗ୍ରସ୍ତ ହେଇଛି ଜମାକାରୀ ସଂସ୍ଥା ଦ୍ୱାରା।
ଓକେ ଓକେ ଓକେ।
ତେଣୁ
ଆମ ସହିତ ଜୟନ୍ତ ଦାସ, ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ମଧ୍ୟ ସାମିଲ ହୋଇସାରିଛନ୍ତି। ଜୟନ୍ତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଚିଟଫଣ୍ଡର କଥା ଉଠାଉଛନ୍ତି ଏବଂ ନିଜେ ସେ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ବୋଲି କହିଛନ୍ତି, ଆପଣ କ'ଣ ଆଶା କରୁଛନ୍ତି ଆଗାମୀ ସମୟରେ ଯେଉଁ ଆନ୍ଦୋଳନକୁ ନେଇ ଆପଣ ଲଗାତାର ବିଗତ ଦିନରେ ଅନେକ ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି, ଆନ୍ଦୋଳନ କରିଛନ୍ତି, ଆପଣଙ୍କୁ ଲାଗୁଛି ଆଗାମୀ ସମୟରେ ଏ ସରକାର କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛନ୍ତି, ଖାସ୍ ଆପଣମାନଙ୍କ ପାଇଁ ବା ଜମାକାରୀମାନଙ୍କ ପାଇଁ?
ଏ ସରକାର ନିର୍ବାଚନ ପ୍ରଚାର ବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ କ୍ଷମତାକୁ ଆସିବାର 24 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ ଘୋଷଣା କରିବେ ଏବଂ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ବ୍ୟବସ୍ଥା କରିବେ।
ହୁଁ।
କିନ୍ତୁ ୟା ଭିତରେ 6 ମାସ ପୂରଣ ହେବାକୁ ଯାଉଛି, ସରକାରଙ୍କ ତରଫରୁ ସେଭଳିଆ ଆଖି ଦୁରୁସିଆ ପଦକ୍ଷେପ କିଛି ନିଆଯାଇ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ସ୍ୱୀକାର କରୁଛନ୍ତି ସିଏ ମଧ୍ୟ ଚିଟଫଣ୍ଡର କ୍ଷତିଗ୍ରସ୍ତ, ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରୁ ସିଏ ହେଉଛନ୍ତି ଜଣିଏ ମୁଖ୍ୟମନ୍ତ୍ରୀ।
ଓକେ। ହୁଁ ହୁଁ।
ଯଦି ତାଙ୍କ ପରିବାର ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହେଇଛି, ତାହେଲେ 70 ଲକ୍ଷ ପରିବାରଙ୍କ ଅବସ୍ଥା କ'ଣ, ଏଇଟା ଓଡ଼ିଶାବାସୀ ନିଶ୍ଚୟ ହୃଦୟଙ୍ଗମ କରୁଥିବେ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଚିଟଫଣ୍ଡର ଶିକାର ହେଇଥିବା କଥା ସ୍ୱୀକାର କରୁଥିଲା ବେଳେ 6 ମାସ କ୍ଷମତାରେ ବସିବା ଭିତରେ ବି ଏପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି।
ଓକେ।
ଯେଉଁଦିନ ମାନ୍ୟବର ମୋହନ ଚରଣ ମାଝୀଙ୍କର ନାମ ସୁପାରିଶ ହେଲା ମୁଖ୍ୟମନ୍ତ୍ରୀ ପାଇଁ, ସେଇଦିନ ତାଙ୍କ ସହିତ ମୁଁ ଆଲୋଚନା କରିଥିଲି ଫୋନ୍ରେ।
ହୁଁ ହୁଁ ହୁଁ
ସେ ଭାରି ପଜିଟିଭ୍ ଡିରେକ୍ସନରେ ପଦକ୍ଷେପ ନେବେ ବୋଲି କହିଥିଲେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ ଯୋଗାଯୋଗ ହୋଇପାରିନି।
ହୁଁ।
ଆମେ ମେମୋରାଣ୍ଡମ୍ ଦେଇଥିଲେ ବି ସୁଦ୍ଧା କୌଣସି ରେସ୍ପନ୍ସ ଆସିନାହିଁ।
ଓକେ।
କିନ୍ତୁ ୟା ଭିତରେ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଆମେ ଆଲୋଚନା କଲା ପରେ ଡିସେମ୍ବର ମାସ ଶେଷ ସୁଦ୍ଧା ସେ ଆଲୋଚନା ପ୍ରକ୍ରିୟା କରେଇବେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଏକଥା ପ୍ରତିଶ୍ରୁତି ଦେଇଛନ୍ତି।
ହୁଁ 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 ଓକେ,
ଆମେ ଆଶାବାଦୀ ସେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ହୁଁ
ତେଣୁ ଜମାକାରୀମାନଙ୍କ ଭିତରେ ଯେଉଁ ଅସ୍ଥିରତା ଆରମ୍ଭ ହୋଇଛି, ସୁନ୍ଦରଗଡ଼ରେ, ନୟାଗଡ଼ରେ, ମାଲକାନଗିରିରେ, ବଲାଙ୍ଗୀରରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଲେଣି।
ଠିକ ଅଛି। ହୁଁ ହୁଁ
ସୁନ୍ଦରଗଡ଼ରେ 8 ତାରିଖ ଦିନ ଆନ୍ଦୋଳନ ହେବ। ତେଣୁ ଏଭଳି ଅବସ୍ଥାକୁ ଯାଉଛି, ଜମାକାରୀଙ୍କ ଅସ୍ଥିରତା ବଢ଼ି ବଢ଼ି ଚାଲିଛି। ସରକାରଙ୍କର ନୀରବତା ଜମାକାରୀଙ୍କର ଅସ୍ଥିରତାର କାରଣ ହେଉଛି।
ନିହାତି ଭାବରେ ଯେତେବେଳେ ନିଜର କଷ୍ଟ ଉପାର୍ଜିତ ଧନକୁ ଅନ୍ୟମାନେ ଲୁଣ୍ଠିତ କରୁଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିବେ ସେମାନେ ପ୍ରତିକ୍ରିୟା ପ୍ରକାଶ କରିବେ। ଶତରୂପା ମ୍ୟାଡ଼ାମ, ଯେଉଁ କଥାର ଆଭାସ ଜୟନ୍ତ ବାବୁ ଦେଉଛନ୍ତି, ଅରୂପ ବାବୁ ବି ଦେଉଛନ୍ତି ଯେ ଆପଣ କହିଲେ କ୍ଷମତାକୁ ଆସିବାର 24 ଘଣ୍ଟା ଭିତରେ କିଛି ନା କିଛି କ୍ଷତିଗ୍ରସ୍ତଙ୍କ ପାଇଁ କରିବେ, ଅନ୍ତତଃ ଅର୍ଡିନାନ୍ସ ଆଣିବା କଥା କରିପାରିଥାନ୍ତେ। 6 ମାସ ବିତିଗଲା, କାହିଁକି ଏତେ ବିଳମ୍ବ ହେଲା ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ କ'ଣ ପ୍ରପର ପ୍ଲାନ୍ କରାଯାଇଛି? ପ୍ରକୃତରେ କେତେ ଦିନ ଭିତରେ କ୍ଷତିଗ୍ରସ୍ତଟିଏ ତାର ପ୍ରାପ୍ୟ ପାଇପାରିବ?
ଦେଖନ୍ତୁ, ମୁଁ ଏକଥା କହି ରଖିବାକୁ ଚାହେଁ ଯେ ଚିଟଫଣ୍ଡକୁ ନେଇକରି ଆମ ସରକାର ସବୁବେଳେ ସଚେତନ ଥିଲେ। ସେଥିପାଇଁ ତ ମ୍ୟାନିଫେଷ୍ଟୋରେ ସେ ଲେଖିଥିଲେ ଯେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ମିଳିବ। ମୁଁ ଆପଣଙ୍କୁ ମନେ ଶୁଣନ୍ତୁ ଯେ ବହୁତ ଗୁଡ଼ିଏ କେସ୍ ଆପଣଙ୍କର ସବଜୁଡ଼ିସିଆଲ ଅଛି, ତେଣୁ ଯେତେବେଳେ ସେଇଟା ବିଚାରାଧୀନ ଥାଏ ତାର ତୁରନ୍ତ ପ୍ରକ୍ରିୟାଟା ହେବାଟା ବି ଟିକେ କଷ୍ଟ ହେଇପଡ଼େ।
ତାହେଲେ ବିଳମ୍ବ କାହିଁକି ହେଉଛି? ହୁଁ
ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, ଏମ୍ ଦାସ କମିଶନ ହେଲା, ସେତେବେଳେ କ୍ଷତିଗ୍ରସ୍ତଙ୍କଠୁ ଆପଣଙ୍କର ସତ୍ୟପାଠ ନିଆଗଲା।
ହୁଁ ହୁଁ
ସେ ସତ୍ୟପାଠଟା କ'ଣ ହେଲା, ବର୍ତ୍ତମାନ ଉଇ ହୁଙ୍କାରେ ପଡ଼ିଛି।
ଆଜ୍ଞା।
ଆପଣ ପଛକୁ ଫେରନ୍ତୁ ଆହୁରି, ଯେତେବେଳେ ନବୀନ ବାବୁ କ'ଣ କଲେ ନା ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ, ଯେଉଁ ଛଅଟା ମୁଖ୍ୟ ଚିଟଫଣ୍ଡ କମ୍ପାନୀ ଥିଲେ, ସିସୋର ହଉ ଏଟି ହଉ, ଏମାନଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ନ କରୁ ବୋଲି ସେଠି ସତ୍ୟପାଠ ଦାଖଲ କଲେ।
ହୁଁ ଆଚ୍ଛା।
ଏଇ ଯେହେତୁ ଏଇଟା ଆପଣ ନିହାତି ଜାଣିଥିବେ, ଆପଣଙ୍କର ଧାରଣାରେ ଥିବ ଏବଂ ଅନ୍ୟ ପ୍ରମୁଖ ରାଜନୈତିକ ଦଳମାନେ ଏ ବିଷୟରେ ଅବଗତ ଅଛନ୍ତି, କାହିଁକିନା ଦାମୀ ଓକିଲଙ୍କୁ ମଧ୍ୟ ଦିଆଯାଇଥିଲା। ୟାର ସବୁଠୁ ବଡ଼ କାରଣ ହେଉଛି ଯେହେତୁ ସେତେବେଳର ସରକାର ଚିଟଫଣ୍ଡକୁ ଅଗ୍ରାଧିକାର ଦେଉଥିଲେ, ତାଙ୍କର ବ୍ରାଣ୍ଡ ଆମ୍ବାସଡର ଲାଗିକିରି ରାଜ୍ୟ ସାରା ପ୍ରଚାର କରାଯାଉଥିଲା।
ହୁଁ ହୁଁ
ଯେହେତୁ ନବୀନ ପଟ୍ଟନାୟକଙ୍କର ଗୋଟେ ଲୋକପ୍ରିୟତା ଥିଲା, ଲୋକଙ୍କର ବିଶ୍ୱାସ ଭାଜନ ହେଇଥିଲେ।
ଶତରୂପା ମ୍ୟାଡ଼ାମ, ଏଇଠି ଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ ଯେ ଯେହେତୁ ଆପଣ ବିଗତ ଦିନରେ ବିରୋଧୀ ଦଳର ମାନ୍ୟତା ନେଇ ବିରୋଧୀ ଦଳରେ ରହିଥିଲେ, ଆପଣଙ୍କ ପାଖରେ ପୁରା ଡାଟା ରହିଛି ଯେ ପୂର୍ବ ସରକାର କ'ଣ କ'ଣ କରିଛନ୍ତି, କ'ଣ କରିନାହାନ୍ତି।
ମୁଁ ଖାଲି କହିଦିଏ, ମୋତେ ଖାଲି କମ୍ପ୍ଲିଟ୍ କରିଦିଅନ୍ତୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଲାଇନ୍ ମୁଁ କହୁଛି।
ତ ଓକେ, ନାଇଁ, ମୁଁ ସେଇଥିପାଇଁ କହୁଥିଲି, ଯଦି ଆପଣଙ୍କ ପାଖରେ ଏତେ ତଥ୍ୟ ଥିଲା ତାହେଲେ ବିଳମ୍ବ କାହିଁକି ହେଲା?
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ସବୁବେଳେ ଗୋଟେ କଥା ଶୁଣନ୍ତୁ, ମୁଁ କହିଦିଏ ଯେ ସେତେବେଳେ ବ୍ରାଣ୍ଡ ଆମ୍ବାସଡର ଏସେ ବୁଲିଲେ, ଲୋକମାନଙ୍କୁ ଯେଉଁ ପ୍ରକାର ଭାବରେ ବିଶ୍ୱାସ ଦିଆଗଲା, ତାଙ୍କ ମନରେ ଭରସା ଆସିଲା, ସେଥିପାଇଁ ସେମାନେ ଇନଭେଷ୍ଟ କରିଥିଲେ।
ହଁ,
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଠକାମିର ଶିକାର ହେଇଥିଲେ। କର୍ପସ୍ ଫଣ୍ଡ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଆମର କଥା ହେଉଛି ଯେଉଁ ଶୁଭ୍ରାଂଶୁର ଡାଏରୀଟି, ତାହା ବର୍ତ୍ତମାନ ସରକାରଙ୍କ ହାତରେ ପଡ଼ିଛି।
ଆଚ୍ଛା, ଆସୁଛି ଅରୂପ।
ଆପଣ ଯଦି ନିହାତି ଭାବରେ ଜାଣିବେ, ନିହାତି ଭାବରେ ବିଜେଡ଼ିର ଯିଏ ଅଛନ୍ତି ପ୍ରବକ୍ତା ଦଳ ତରଫରୁ କିମ୍ବା ତାଙ୍କ ବରିଷ୍ଠ ନେତାମାନେ ଜାଣିଥିବେ ଶ୍ରୀକୃଷ୍ଣ ପାଢ଼ୀ କିଏ। ସେମାନେ ସବୁ ଯେଉଁ ଇନଭଲ୍ଭ ହେଇଥିଲେ, ନବୀନ ବାବୁ ସେତେବେଳେ କ'ଣ କରୁଥିଲେ, ତାଙ୍କର ସବୁ ନେତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିଲେ।
ଏବେ ତ ଆପଣଙ୍କ ସରକାର, ଡବଲ ଇଞ୍ଜିନିୟର ସରକାର, କାହିଁକି ତାଙ୍କୁ ବାନ୍ଧୁନାହାନ୍ତି?
ସେଇଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଯୋଉ ଲାଇନ୍ କହିଲେ, ଶୁଣନ୍ତୁ ଶୁଣନ୍ତୁ, ଟିକେ ଟିକେ ଟିକେ, ଖାଲି ଲୋକ ଏଇଟା ଜାଣିବା ଦରକାର।
ବିରୋଧୀ ବାରମ୍ବାର ସେଇ ପ୍ରସଙ୍ଗ ଉଠାଉଛନ୍ତି। ଶତରୂପା ମ୍ୟାଡ଼ାମ, ନାଇଁ, ଆପଣ ଗୋଟିଏ ହଁ, କାର୍ଯ୍ୟାନୁଷ୍ଠାନ କାହିଁ?
ମୁଖ୍ୟମନ୍ତ୍ରୀ କ'ଣ କହିଲେ, ଆଇନ ଆସୁଛି। ମୁଖ୍ୟମନ୍ତ୍ରୀ କ'ଣ କହିଲେ, ପରିବର୍ତ୍ତନ ହେଉଛି। ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ସବଜୁଡିସିଆଲ ଥାଏ ସେତେବେଳେ ଟାଇମ୍ ଟେକିଂ ଲାଗେ।
ହଁ, ହୁଁ
ଆପଣଙ୍କ ଅଲରେଡ଼ି ସେମାନେ ସତ୍ୟପାଠ ଦାଖଲ କରିଛନ୍ତି ଏଇ କମ୍ପାନୀ ବିରୁଦ୍ଧରେ ଆପଣଙ୍କର ସିବିଆଇ ଯାଞ୍ଚ ନ ହଉ ବୋଲି।
ହୁଁ ହୁଁ
ତେଣୁ ନିହାତି ଭାବରେ ଆମ ସରକାରକୁ ପ୍ରୋସେସ କରିବାକୁ ସମୟ ଲାଗିଛି। କିନ୍ତୁ ଆମ ସରକାର ଯେତେବେଳେ କହୁଛନ୍ତି, ଆଜି ଗୋଟେ ଚିକେନ ପିସ୍ର ଉଦାହରଣ ଦେଇଛନ୍ତି, ଗୋଟେ ଚିକେନ ପିସ୍ ଯୋଗୁଁ ତାଙ୍କୁ 5000 ଟଙ୍କା କ୍ଷତି ଦେବାକୁ ପଡ଼ିଥିଲା, ଦୁଇଟି ଚିକେନ ପିସ୍ ହେଇଥିଲେ 10,000।
ଆଚ୍ଛା,
ଅର୍ଥାତ୍ ଏଇ ମୋଦି ସରକାର, ବିଜେପି ସରକାର ତତ୍ପର ଅଛନ୍ତି କ୍ଷତିଗ୍ରସ୍ତଙ୍କୁ ତାଙ୍କ ଟଙ୍କା ଫେରସ୍ତ କରିବା ପାଇଁ।
ହଁ, ଓକେ, ଠିକ ଅଛି। ଅରୂପ ବାବୁ, ଆପଣ ଏତେ ଅବ୍ୟବସ୍ଥା କରିଦେଇଛନ୍ତି ଯେ ତାକୁ ବ୍ୟବସ୍ଥିତ କରିବା ପାଇଁ ଅନେକ ସମୟ ଲାଗୁଛି।
ଶୁଣନ୍ତୁ, ଆଉ ନାନା ବାୟା ଗପ କହିବାର ଆବଶ୍ୟକତା ନାହିଁ।
ଆଚ୍ଛା,
24 ବର୍ଷରେ କଲ କ'ଣ?
ଶୁଣନ୍ତୁ, ଆପଣ କହିଲେ ମୁଁ ଶୁଣନ୍ତୁ, ନାଇଁ, ମୁଁ ଆପଣ କହିଲେ ଅପା, ଶୁଣନ୍ତୁ, 24 ବର୍ଷର ଆଉ ଗାଈର ଆତ୍ମକାହାଣୀ ଆପଣ କୁହନ୍ତୁନି।
ନାଇଁ, ଶୁଣ ଶୁଣ ଭାଇ, ତମେ ଖାଲି ନାନା ବାୟା 6 ମାସରେ ତମେ ଅତିଷ୍ଠ ହେଇ ପଡୁଛ। ତମେ ଏବେ କତ ଛେଳିର ଆତ୍ମକାହାଣୀ କୁହ।
ଆପଣଙ୍କୁ ସରକାର, ଆପଣ ସରକାରକୁ
ମୁଁ
ଜଣେ ଜଣେ।
ଆସିଛନ୍ତି ଆଜି।
ଯଦି ଗାଈ ଆତ୍ମକାହାଣୀ, ତମେ ଛେଳିର ଆତ୍ମକାହାଣୀ କୁହ।
ଶୁଭେନ୍ଦୁ ଅଧିକାରୀ କୋଉ ଦଳର?
ତମେ କଣ କଲ? ତମେ କଣ କଲ?
ଶୁଭେନ୍ଦୁ ଅଧିକାରୀ କୋଉ ଦଳର?
ତମେ କଣ କଲ?
ଜୟପ୍ରକାଶ ମଜୁମଦାର କୋଉ ଦଳର ଥିଲେ?
ତମେ ମତେ ଗୋଟେ କଥା, ପ୍ରଭାତ ବିଶ୍ୱାଳ କୋଉ ଦଳର?
ହିତେଶ ବାଗର୍ତ୍ତି କୋଉ ଦଳର ଥିଲେ? ଆଜ୍ଞା, ଭାରତୀୟ ଜନତା ପାର୍ଟି ଆଜି ଚିଟଫଣ୍ଡ ଜମାକାରୀକୁ କୋଳେଇ ନେଇକି ୱାସିଂ ମେସିନରେ ପୁରେଇ ଦେଇଛି।
ନବୀନ ପଟ୍ଟନାୟକ କୋଉ ଦଳର? ଦେବୀ ବାବୁ କୋଉ ଦଳର? ତମେ ସେଇଟା କୁହ। ହଁ,
ଆଚ୍ଛା,
ପ୍ରଦୀପ ପାଣିଗ୍ରାହୀକୁ ଚିଟଫଣ୍ଡ ଚୋର କହୁଥିଲେ ଧର୍ମେନ୍ଦ୍ର ବାବୁ, ଆଜି ତାକୁ କାହିଁକି କୋଳେଇଲେ?
ଆମର ନେତୃତ୍ୱ ଏତେ ଷ୍ଟ୍ରଙ୍ଗ, ଆମେ ସମସ୍ତଙ୍କୁ ସଫା କରିଦବୁ, ଆମେ ସମସ୍ତଙ୍କୁ ସଫା କରିଦବୁ।
ଆଜି କଟକର ଡି ବ୍ରଦର୍ସକୁ କଟକର ବାଇମୁଣ୍ଡି ଯାଇକି କହିବେ ଷ୍ଟେଜରେ ଧର୍ମେନ୍ଦ୍ର ପ୍ରଧାନ, ସେଇଟା ଦେଖାଯାଉନି।
ତମେ କୁହ, ତମେ କୁହ, ଶ୍ରୀକୃଷ୍ଣ ପାଢୀ କିଏ? ତମେ କିଛି ଜାଣିନାହ, ତମେ ପିଲା ଲୋକ, ଜାଣିନ।
ମୁଁ ଜାଣିଛି ପିଲା ଲୋକ ନୁହଁ, ମୁଁ ଶୁଣନ୍ତୁ, ଆଉ ଆଇର ଗାଈର ଆତ୍ମକାହାଣୀ କୁହନ୍ତୁ ନାହିଁ ଏବଂ ନାନା ବାୟା ଗପ କୁହନ୍ତୁ ନାହିଁ।
ବରିଷ୍ଠ ନେତାଙ୍କୁ ପଚାର, ବରିଷ୍ଠ ନେତାଙ୍କୁ ପଚାର, ଶ୍ରୀକୃଷ୍ଣ ପାଢୀ କିଏ? ଶ୍ରୀକୃଷ୍ଣ ପାଢୀ କିଏ?
ତାହେଲେ ଶୁଭେନ୍ଦୁ ଅଧିକାରୀ କିଏ?
ତମେ ଯଦି କହୁଛ ବିଜେପି ଏଠି ବସିକିରି ଗାଈର ଆତ୍ମକାହାଣୀ କହୁଛି, ତାହେଲେ ବିଜେଡି
ହିତେଶ ଭଗତୀ କିଏ? ଜୟପ୍ରକାଶ ମଜୁମଦାର କିଏ? ଆଜି ସିବିଆଇ କୁ ଯୋଉଭଳି ଭାବରେ ନିଜର ହାତ ବାରସି ପାଲଟିଛି ଆଜ୍ଞା, 10 ବର୍ଷ କାଳ ଆପଣ ଶାସନରେ ରହିଲେ,
ଛେଳି ଆତ୍ମକାହାଣୀ କହୁ, କାହିଁକି ଛେଳିର ଆତ୍ମକାହାଣୀରେ ଲେଖାଯାଏନି କର୍ପସ ଫଣ୍ଡ 6 ମାସରେ ଦିଆଗଲା ନାହିଁ? ଆରେ ତମେ
ପ୍ଲିଜ
ଆପଣଙ୍କ ପାଖରେ ଛୁରୀ, ଆପଣଙ୍କ ପାଖରେ ତରଭୁଜ, ଆପଣ କାଟୁନାହାନ୍ତି।
କହୁନ, ତମେ କହୁନ, ତମେ କାହିଁକି ବ୍ରାଣ୍ଡ ଆମ୍ବାସଡର ହେଇଥିଲ?
ପ୍ଲିଜ, ଆପଣ ପ୍ରସଙ୍ଗକୁ
ତମେ
କିଏ ମନା କରିଛି?
ଆସନ୍ତୁ ପ୍ଲିଜ।
କୁହ, ତମେ କାହିଁକି ସତ୍ୟପାଠ ଦାଖଲ କରିଥିଲ?
କିଏ ମନା କରିଛି ଅପା?
ଆରେ ଇଏ କଣ ଜବାବ?
ଆପଣ ଯିଏ ବି ହଉଥାନ୍ତୁ, ଯିଏ ନେତା ଥାଆନ୍ତୁ କି ଅଧିକାରୀ ଥାଆନ୍ତୁ, ଯିଏ ବିଲ୍ଡର ଥାଆନ୍ତୁ, ଯିଏ ବି ଥାଉ, ଆପଣ ତାକୁ ବାନ୍ଧନ୍ତୁ।
ତମେ ସରକାରଙ୍କର, ତମେ ସରକାରରେ ଥିଲ, ତମେ ସରକାରରେ ଥିଲ, ଲୋକଙ୍କର ଆସ୍ଥାଭାଜନ ହେଇଥିଲ, ତମେ କାହିଁକି ତାଙ୍କୁ ଭୁଆଁ ବୁଲେଇଲ?
ଏବେ 6 ମାସ ହେଲେଣି, ଆପଣ ଯୋଉ ପ୍ରତାରଣା କରୁଛନ୍ତି, ଯୋଉ ବିଶ୍ୱାସଘାତକତା କରୁଛନ୍ତି, ଯୋଉ ଜୁମଲା କଥା କହୁଛନ୍ତି, ଆଜି ଓଡ଼ିଶା ଲୋକ ଜାଣିଲେଣି
ଏମ୍ ଦାସ ରିପୋର୍ଟ କାହିଁକି, ଏମ୍ ଦାସ ରିପୋର୍ଟକୁ ତମେ କାହିଁକି ସାର୍ବଜନୀନ କଲନି?
Okay,
ଏ ସରକାର କୌଣସି କାମ କରିବନି,
ମତେ କୁହ, ତମ ନେତାଙ୍କୁ
please, okay,
ଏ ସରକାର ଓନ୍ଲି
ପଚାର, ଏମ୍ ଦାସ
okay,
ପ୍ରତାରଣା କରିବ, ଏ କଥା
ସତ୍ୟପାଠ କାହିଁକି ସାର୍ବଜନୀନ କଲେନି?
okay.
Odisha ଲୋକ ଜାଣିଛନ୍ତି।
ସେ କଥା କାହିଁକି
Arup babu,
ଶୁଣନ୍ତୁ,
ଉଇହୁଙ୍କାରେ ପଡ଼ିଲା?
okay, Arup babu, ଶତ ପ୍ଲିଜ।
ଶୁଣନ୍ତୁ ଅପା, ଶୁଣନ୍ତୁ, ଏବେ ବାନ୍ଧନ୍ତୁ,
ତମ ନେତା କାହିଁକି ତାଟି କବାଟ
ହଁ,
ବାଳ ପାଚିଯିବ, ଆପଣ ବାନ୍ଧି ପାରିବେନି।
ଦେଇ ଘରେ ଶୋଇଲେ? ତମ ନେତା କାହିଁକି
ଶତରୂପା ମ୍ୟାଡାମ,
ବାଳ ପାଚିଯିବ, ଆପଣ କାହାକୁ ବାନ୍ଧି ପାରିବେନି।
ଅନନ୍ତ ଶୟନରେ ଘରେ ଶୋଇଲେ? ଆରେ ତମେ ପରା କିଛି କରିପାରିଲାନି।
ଏଇ ଡ୍ରାମା ଡାଇଲଗ ମାରିବେ,
ହଁ, ବାଳ ପାଚିବା କଥା ତମେ
ଓକେ,
ଏଇ ଡ୍ରାମା ଡାଇଲଗ ମାରି
ହିଁ କେବଳ କହିପାରିବ।
ପ୍ଲିଜ ପ୍ଲିଜ ପ୍ଲିଜ, ଶବ୍ଦର
ବାନ୍ଧନ୍ତୁ,
କାହିଁକି ନା 24 ବର୍ଷରେ
ଶାଳୀନତା ରଖନ୍ତୁ ପ୍ଲିଜ
ବାନ୍ଧନ୍ତୁ,
ଆପଣ ଦେଖନ୍ତୁ କଣ କହିଲେ, ଆପଣ
ପ୍ଲିଜ। ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି,
ଯାହାକୁ ପାରିବେ ବାନ୍ଧନ୍ତୁ,
ଦେଖନ୍ତୁ ସେ କଣ କହିଲେ।
ଶବ୍ଦର ଶାଳୀନତା ରଖନ୍ତୁ
ଆଗ ତାଙ୍କୁ କୁହନ୍ତୁ,
ଯାହାକୁ
ପ୍ଲିଜ ପ୍ଲିଜ
ଆଗ ତାଙ୍କୁ
ବାନ୍ଧିବେ
ପ୍ଲିଜ,
କୁହନ୍ତୁ, ସେ
ବାନ୍ଧନ୍ତୁ,
ଶବ୍ଦର ଶାଳୀନତା ରକ୍ଷା କରନ୍ତୁ।
କାହିଁକି ପ୍ରସଙ୍ଗ ଉଠେଇଲେ?
ଯାହାକୁ
ତାଙ୍କ ନେତା
ଜନତା
ବାନ୍ଧିବେ ବାନ୍ଧନ୍ତୁ।
ବିଧାନସଭା, ତାଙ୍କର ନେତା
ଜନାର୍ଦ୍ଦନ ଆପଣଙ୍କୁ ଶୁଣୁଛନ୍ତି।
ବଡ
ଗୋଟିଏ ଗୋଟିଏ
ବରିଷ୍ଠ,
ପାଟି କଲେ
ଦଳର ଆପଣ ମୁଖପାତ୍ର ଆଜ୍ଞା,
ନା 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 ନା, ଆପଣଙ୍କର ବରିଷ୍ଠ
ତଦନ୍ତକାରୀ
ଗୋଟିଏ ଗୋଟିଏ ଦଳର
ନେତା
ଚିଟଫଣ୍ଡ ସଂସ୍ଥା ପଇସା
ମୁଖପାତ୍ର,
ବିଧାନସଭାରେ ଉଠେଇଲେ ବୋଲି
ପାଇଯିବେନି।
ଜନତା ଜନାର୍ଦ୍ଦନ ଆପଣଙ୍କୁ ଦେଖୁଛନ୍ତି।
ଇଏ କହିବେ, ଇଏ କହିବେ
ବଡ ପାଟି କଲେ
Please
ବରିଷ୍ଠ ନେତା।
ଚିଟଫଣ୍ଡ ଦୁର୍ନୀତି
please please please
ତମେ କାହିଁକି ଏକଥା କହିଲ?
କ୍ଷତିଗ୍ରସ୍ତ ମାନେ
please
ତମେ
ପଇସା ପାଇବେନି।
please.
ମାନେ ଯଦି ତମର କେଶ ପାଚିବା
ଆପଣଙ୍କ ପାଖରେ ସରକାର, ଆପଣଙ୍କ
Okay,
ପର୍ଯ୍ୟନ୍ତ କିଛି କରିପାରୁନ, ତମେ ଅପେକ୍ଷା
ପାଖରେ ଦସ୍ତାବିଜ, ଆପଣ ବାନ୍ଧନ୍ତୁ,
ଠିକ ଅଛି, ଓକେ, ମୁଁ ଆପଣଙ୍କ
କରୁନ, ତମେ ଅପେକ୍ଷା କର,
ଆପଣ ବାନ୍ଧନ୍ତୁ।
ପାଖକୁ, ଓକେ, ପ୍ଲିଜ ଅରୁପ ବାବୁ, ପ୍ଲିଜ ରିକ୍ୱେଷ୍ଟ
6 ମାସରେ କାହିଁକି ଅଧୈର୍ଯ୍ୟ ହଉଛ?
6 ମାସ ଆଉ
କରୁଛି,
ତମ ସରକାର,
କଣ 5 ବର୍ଷ?
ପ୍ଲିଜ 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 କୋଡ଼ି
ତମର ଯୋଉ ବିଜୁ
ଆପଣ
ପ୍ଲିଜ
ଜନତା ଦଳର ନେତା
ଇସ୍ତାହାରେ ଲେଖିଦେଲେନି,
ଟିକେ କର୍ପୋରେଟ କରନ୍ତୁ, ପ୍ଲିଜ କୋଅପରେଟ କରନ୍ତୁ, ପ୍ଲିଜ କୋଅପରେଟ କରନ୍ତୁ,
କହିଦେଲେ, ନା ନା ଶୁଣନ୍ତୁ ଆଜ୍ଞା, ଆପଣ କୁହନ୍ତୁ, ମୁଁ ଆପଣଙ୍କୁ କୋଅପରେଟ କରୁଛି।
ଇସ୍ତାହାରେ
ପ୍ଲିଜ
ତାଙ୍କର
ଲେଖିଥାନ୍ତେ
ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି।
ସିନିୟର ନେତା ବିଧାନସଭାରେ କହିଦେଲେ ଏଇ ୱାର୍ଡ ବୋଲି, ଆପଣ ବସିକି ଏଇ ଟିଭିରେ ଏଇ କଥା କହିବେ?
ଓକେ ଓକେ, ଠିକ, ଓକେ,
ତମେ
ନା, ଆପଣ ଆଉ କହୁନାହାନ୍ତି,
ପ୍ଲିଜ ପ୍ଲିଜ ପ୍ଲିଜ, ଆପଣ ଦୁଇ
24 ବର୍ଷ ଯାଏ କିଛି କହିଲନି, କଲନି କଣ ପାଇଁ?
ଆପଣଙ୍କ ନେତା କହୁନାହାନ୍ତି।
ଜଣଙ୍କୁ ମୁଁ ପ୍ଲିଜ, ଓକେ, ପ୍ଲିଜ।
ତମେ କାହିଁ 6 ମାସରେ ଅତିଷ୍ଠ ହଉଛ? ଆମେ ତ କହୁଛୁ ଶୁଭ୍ରାଂଶୁ ଡାଏରୀ ଆମ ପାଖରେ, ନବୀନ ବାବୁ ଥାନାକୁ ଟଣା ହେବେ, ନବୀନ ବାବୁ ଥାନାକୁ
ଆମେ ଅତିଷ୍ଠ ନୁହଁ, ଆମେ ଜମାରୁ ଅତିଷ୍ଠ ନୁହଁ। ଶୁଭେନ୍ଦୁ ଅଧିକାରୀ କୋଉ ଦଳର?
ବା ସେମାନେ ତ ଚ୍ୟାଲେଞ୍ଜ
ହେବେ।
ଜୟପ୍ରକାଶ
ଦଉଛନ୍ତି ନା
ତମେ ମିଛ କଥା କହୁଥିଲ।
ମଜୁମଦାର କୋଉ ଦଳର?
ଆରେ ନବୀନ ବାବୁ
ଶତରୂପା ମ୍ୟାଡାମ,
ଆମେ ତ ଚ୍ୟାଲେଞ୍ଜ ମାରୁଛୁ।
ଥାନାକୁ ଟଣା ହେବେ, ନବୀନ ବାବୁ
ଚ୍ୟାଲେଞ୍ଜ ଦଉଛନ୍ତି ନା।
ଟିଭି ଲକ୍ଷ ଲକ୍ଷ ହଜାର ହଜାର ଦର୍ଶକ ଦେଖୁଛନ୍ତି ଅପା।
ଥାନାକୁ ଟଣା ହେବେ। ଟଙ୍କା ଖାଇଛନ୍ତି ବିଜେଡି ଆକାଉଣ୍ଟରେ ଚିଟଫଣ୍ଡ ଟଙ୍କା, ବିଜେଡି
ଆପଣଙ୍କ ଯଦି ସତ୍ସାହସ ଅଛି, ଆପଣ ଯଦି କିଏ ଦୁର୍ନୀତି କରନ୍ତି ଆପଣ ବାନ୍ଧନ୍ତୁ,
ଓକେ, ଆପଣ ଦୁଇ ଜଣଙ୍କୁ ଅନୁରୋଧ
ଆକାଉଣ୍ଟରେ ଚିଟଫଣ୍ଡ ଟଙ୍କା, ସବୁ
କିଛି ଅସୁବିଧା ନାହିଁ।
କରିବି।
ନେତାଙ୍କ
ଓକେ ଓକେ,
ବାନ୍ଧିବାରେ କୌଣସି
ଆକାଉଣ୍ଟରେ ଚିଟଫଣ୍ଡ ଟଙ୍କା।
ଠିକ ଅଛି। ଡକ୍ଟର ଦେବାଶିଷ ବାବୁ,
ଅସୁବିଧା ନାହିଁ, ଆପଣଙ୍କୁ
ତମେ କଥା କହୁଛ,
ପ୍ଲିଜ ପ୍ଲିଜ
ସ୍ୱାଗତ କରୁଛୁ।
ତମେ 6 ମାସ ଅତିଷ୍ଠ
ପ୍ଲିଜ, ଅରୁପ
କିଛି ବାନ୍ଧି
ହଉଛ।
ବାବୁ ପ୍ଲିଜ, ଡକ୍ଟର ଦେବାଶିଷ ବାବୁ, ଆପଣଙ୍କ ଟିକେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ପ୍ଲିଜ କୋଅପରେଟ କରନ୍ତୁ ପ୍ଲିଜ ଡକ୍ଟର ଦେବାଶିଷ
ପାରିବେନି।
ଶୁଣନ୍ତୁ, କଥା ହେଉଛି ଆପଣ ଆଜି ଦେଇଛନ୍ତି ଯେ ପୁଣି ଫେରିଲା ଚିଟଫଣ୍ଡ ତାତି।
ବାବୁ। ହୁଁ ହୁଁ
ଏ ବିଷୟଟା ଆପଣ ଏଇଥିପାଇଁ ଆଜି ରଖିଛନ୍ତି ଯେ ବହୁତ ଦିନ ପରେ ପୁଣି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ତୁଣ୍ଡରୁ ଏ କଥା ଯେହେତୁ ଆଜି ଶୁଣିଲେ ଆପଣମାନେ ଏବଂ ରାଜ୍ୟବାସୀ ଏ କଥା ଆଜି ଲେଖିଛନ୍ତି।
ନିଜେ କଥାଟା ଆଜ୍ଞା। ହୁଁ
ତେଣୁ ଏଠି କଥା ହେଉଛି ଇଏ ତାତି, ଇଏ ଗୋଟା କୁହୁଳି ବା ନିଆଁ, ଇଏ ଲିଭି ଯାଇନି, ଇଏ ପୁଣି ନିଆଁ ଲାଗିଯିବ ଏବଂ ୟାର ବିସ୍ତାରିତ ହେଇଯିବ।
ଓକେ, ହୁଁ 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 ହୁଁ
ଏବଂ କଥା ହେଉଛି ଯେ ଚିଟଫଣ୍ଡ ତାତି ଆଜି ମୁଖ୍ୟମନ୍ତ୍ରୀ ଏ କଥା କହିଛନ୍ତି ଯେ ସିଏ ହେଉଛନ୍ତି ଚିଟଫଣ୍ଡର ନିଜେ ଭୁକ୍ତଭୋଗୀ ବା ଶିକାରୀ, ସିଏ ନିଜେ ଶିକାର ହେଇଛନ୍ତି।
ଓକେ, ହୁଁ
କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ କାହିଁକି ଏ କଥା କହିଲେ, ଏଇଠି ହେଉଛି ମୂଳ ମଞ୍ଜ କଥା।
ହୁଁ ହୁଁ
ମୁଖ୍ୟମନ୍ତ୍ରୀ ଏଇଥିପାଇଁ କହିଲେ ଯେ ସିଏ ଦୁଇଥର ହେଇଛନ୍ତି ବୋଲି ଉଦାହରଣ ଦେଲେ।
ହୁଁ
ଏଠି 6 ମାସ ଭିତରେ ଯାହା କରିବାର ଥିଲା ନିର୍ବାଚନ ପ୍ରତିଶ୍ରୁତି ସେଇଟା ହେଇପାରିଲା ନାହିଁ।
ହୁଁ
6 ମାସ ଏବେ ଏବେ ପୁରିଲା 12 ତାରିଖରେ।
ହୁଁ
ତେଣୁ ଏଇ ମୁଖ୍ୟମନ୍ତ୍ରୀ କହିବାର ଉଦ୍ଦେଶ୍ୟ ହେଉଛି ସିଏ ଲୋକମାନଙ୍କୁ ବୁଝାଉଛନ୍ତି ଯେଉଁମାନେ ଚିଟଫଣ୍ଡ ଜମାକାରୀ ଥିଲେ ଯେ ମୁଁ ମଧ୍ୟ ଆପଣମାନଙ୍କ ଭିତରୁ ଜଣେ, ତେଣୁ ଆପଣମାନେ ମୋ ଉପରେ ଭରସା ରଖନ୍ତୁ।
ଆଚ୍ଛା
ଇଏ ହେଉଛି ଗୋଟିଏ ପୁଣି ପ୍ରହସନ ହେଲା ଏକ।
ଆଚ୍ଛା ଆଚ୍ଛା ଆସୁଛି, ହଁ, ହୁଁ
ଦ୍ୱିତୀୟ କଥା ଏଠି ହେଉଛି ଯେ କହୁଥିଲେ ମୋ ପୂର୍ବରୁ ମଧ୍ୟ ଡିସ୍କସନ୍ ହେଉଥିଲା ପାଟିତୁଣ୍ଡ ମାଧ୍ୟମରେ ଯେ ଏଇଠି ଆମ ପାଖ ପଡ଼ୋଶୀ ରାଜ୍ୟ ସାରଦା ଚିଟଫଣ୍ଡରେ ମୁଖ୍ୟ କାରବାରଦାର ଥିଲେ ଶୁଭେନ୍ଦୁ ଅଧିକାରୀ ଏବଂ ତାକୁ ନେଇଗଲେ ସିଏ ଯେତେବେଳେ ଥିଲେ ତୃଣମୂଳ କଂଗ୍ରେସରେ, ବିଜେପି ତାକୁ ନେଇକି ନିର୍ବାଚନ ପ୍ରଚାରରେ ଗୋଟେ ଆୟୁଧ କରିଥିଲା ଏବଂ ତାପରେ ଶୁଭେନ୍ଦୁ ଅଧିକାରୀ ଆଜି କ'ଣ ନା ସିଏ ଯାଇକି ସେଠି ବିରୋଧୀ ଦଳ ନେତା ଆସନରେ ବସିଛନ୍ତି।
ଆସୁଛି ଶତରୂପା ମ୍ୟାଡ଼ାମ। ଓକେ
ତେଣୁ କଥା ହେଉଛି ବିଜେପି ଯାହା କହୁଛି ତାହା କରୁନି, ଇଏ ହେଉଛି ଲୋକମାନଙ୍କ ଭିତରେ ଗୋଟିଏ ଧାରଣା।
ଓକେ,
ଆମେ ଏଇଠି ଦେଖିବା ଏଇ ମାସ ତଳେ କ'ଣ ହେଇଥିଲା ଘଟଣା। ସେବିର ବର୍ତ୍ତମାନ ଯିଏ ଥିଲେ ମୁଖ୍ୟ ମାଧବୀ ପୁରୀ ବିଚ୍, ତାଙ୍କ କଥାରେ କ'ଣ ହେଲା, ଯାହା ସିଏ କରିଥିଲେ ବିଜେପି କେତେ ଦୂର ଆକ୍ସନ ନେଲା। ଏଇଠି କିନ୍ତୁ ଦେଖନ୍ତୁ ଏଇଭଳିଆ ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଆମେରିକାର ଗୋଟିଏ ଭୁଲଟାକୁ ଧରିଲା ଏବଂ ଆଦାନୀକି ବର୍ତ୍ତମାନ ଆମେରିକାର ଫେଡେରାଲ କୋର୍ଟକୁ ଟାଣୁଛି, କିନ୍ତୁ ଏଇଠି ଭାରତରେ ହେଇପାରୁନି। ତେଣୁ ଆମେ ଯେହେତୁ ବିଜେପି ଗୋଟିଏ କଥା ଏ ରାଜ୍ୟରେ କହୁଛି ସେ ରାଜ୍ୟରେ କରୁଛି ଏବଂ ସେ ରାଜ୍ୟରେ ଯାହା କହୁଛି ଏଠି କରୁନି ଏବଂ କଥା ଏବଂ କାର୍ଯ୍ୟରେ ତଳମଳ ରହୁନି, ତେଣୁ ଆମେ ଏଠି ବର୍ତ୍ତମାନ କହୁଛେ।
ଆଚ୍ଛା, ଓକେ, ଠିକ ଅଛି। ଓକେ, ମୁଁ ତାର ଉତ୍ତର ମଧ୍ୟ ଶତରୂପା ମ୍ୟାଡ଼ାମ ଠାରୁ ଜାଣିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଟିକେ ଜୟନ୍ତ ବାବୁଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିଦେବା ପାଇଁ ଚାହିଁବି ଯେ ଜୟନ୍ତ ବାବୁ, ଏ ଆରୋପ ପ୍ରତ୍ୟାରୋପ ଭିତରେ ଆପଣଙ୍କୁ ଲାଗୁଛି ଆଗାମୀ ସମୟରେ ଯେଉଁମାନେ କ୍ଷତିଗ୍ରସ୍ତ ରହିଛନ୍ତି, କାରଣ ଏ ସଂଖ୍ୟା 1 2 ଭିତରେ ସୀମିତ ନାହିଁ, ଲକ୍ଷ ଲକ୍ଷ ସଂଖ୍ୟାରେ କ୍ଷତିଗ୍ରସ୍ତ ଅଛନ୍ତି, ସେମାନଙ୍କୁ ଉଚିତ ପ୍ରାପ୍ୟ ମିଳିବ ଖୁବ୍ ଶୀଘ୍ର?
ମ୍ୟାଡ଼ାମ, ମୁଁ ଏ ସମ୍ପର୍କରେ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ବିଜେପି ବିଜେଡ଼ିର କଳି ଆପଣ ଶୁଣିଲେ, କିନ୍ତୁ ଜମାକାରୀମାନଙ୍କୁ ଯେଉଁ ଟଙ୍କା ଫେରାଇବା କଥା କହିଥିଲେ ହେଉଛି ବିଜେପି ଦଳ କ୍ଷମତାକୁ ଆସିବା ପୂର୍ବରୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ଟଙ୍କା ଫେରାଇବେ କାହାକୁ?
ହୁଁ
ଜମାକାରୀମାନଙ୍କୁ ଚିହ୍ନଟ କିଏ କରିବ?
ଓକେ।
ତଦନ୍ତ କମିଶନ ଶେଷ ହେଇଯାଇଛି, ବନ୍ଦ ହେଇଯାଇଛି। ଆମେ ତାଙ୍କୁ ପ୍ରସ୍ତାବ ଦେଇଛୁ ଆରମ୍ଭରୁ ଯେ ତହସିଲ ଯିଏ ସମସ୍ତ ପ୍ରକାରର କ୍ଷୟକ୍ଷତିର ଆକଳନ କରେ, ଏଷ୍ଟିମେଟ୍ କରେ, ତହସିଲକୁ ଦେଲେ ଏବଂ ତାର ଏକ୍ଜାମ୍ପଲ୍ ମଧ୍ୟ ଅଛି।
ଓକେ।
କୋର୍ଟଙ୍କ ଅର୍ଡ଼ର, ମାନ୍ୟବର କୋର୍ଟଙ୍କ ଅର୍ଡ଼ର ବଳରେ ରୋଜ୍ ଭ୍ୟାଲିର ଆଇଡେଣ୍ଟିଫିକେସନ୍ ମାତ୍ର 20 ଦିନ ଭିତରେ 4,94,000 ଜମାକାରୀଙ୍କୁ ଚିହ୍ନଟ କରାଯାଇଥିଲା, ଯାଞ୍ଚ କରାଯାଇଥିଲା। ତେଣୁ ଇଏ ଯଦି ତହସିଲମାନଙ୍କୁ ଦାୟିତ୍ୱ ଦେବେ ଚିହ୍ନଟ କରିବା ପାଇଁ, 2 ମାସ ଭିତରେ ଓଡ଼ିଶାର 565 ଯାକ ଇଏ ଲୁଟେରା କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଜମାକାରୀ, ପ୍ରାୟ 70 ଲକ୍ଷରୁ ଅଧିକ ଜମାକାରୀ, ତାଙ୍କୁ ଚିହ୍ନଟ ଏବଂ ଯାଞ୍ଚ ପ୍ରକ୍ରିୟା ହୋଇପାରିବ।
ଓକେ। ଓକେ।
ବର୍ତ୍ତମାନ ସରକାର ସେ ସମ୍ପର୍କରେ ନିଷ୍ପତ୍ତି ନେଇନାହାନ୍ତି, ତାଙ୍କୁ କିଏ ଗତିରୋଧ କରିନାହିଁ, ତାଙ୍କୁ କୌଣସି କୋର୍ଟ ଗତିରୋଧ କରିନାହିଁ କିମ୍ବା ଇଏ କରିନାହିଁ।
ଓକେ।
ଟଙ୍କା ଫେରସ୍ତ ସମ୍ପର୍କରେ ଆଇନ ଅଛି, OPID ଆଇନ ଅଛି, ବର୍ଡସ୍ ଆଇନ ଅଛି, କେନ୍ଦ୍ର ସରକାରଙ୍କର ବର୍ଡସ୍ ଆଇନ ଏବଂ ଓଡ଼ିଶା ସରକାରଙ୍କର OPID ଆଇନ। କମ୍ପାନୀ ମାଲିକ ଫାଶୀ ପାଉ ଶୂଳି ପାଉ ସିଏ ତ ଗୋଟେ ଦିଗ, କିନ୍ତୁ ଯିଏ ଅପରାଧରେ ଜଡ଼ିତ ଅଛନ୍ତି, ଟଙ୍କା ନେଇଥିବାର ପ୍ରମାଣ ଅଛି, ତାଙ୍କ ସମ୍ପତ୍ତି ନିଲାମ କରିକି ଜମାକାରୀଙ୍କୁ ଟଙ୍କା ଦେଇପାରିବେ। ଇଏ ଆଇନଗତ ବ୍ୟବସ୍ଥା, ତାକୁ କିଏ ଗତିରୋଧ କରିନାହିଁ, କେଉଁ କୋର୍ଟ ବାରଣ କରିନାହିଁ ସରକାରଙ୍କୁ। ତେଣୁ ପୂର୍ବରୁ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଗୃହ ବିଭାଗ ଦାୟିତ୍ୱରେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ଗୃହ ବିଭାଗ ଦାୟିତ୍ୱରେ। ତାଙ୍କ ତଦନ୍ତ ପ୍ରକ୍ରିୟା କାହିଁକି ଅଟକୁଛି ସେଟା ସିଏ ଉତ୍ତର ଦେଇପାରିବେ।
ଓକେ, ତାର ଟିକେ ଉତ୍ତର ଶତରୂପା ମ୍ୟାଡାମଙ୍କ ଠାରୁ ଜାଣି ନେବା ପାଇଁ ଚାହିଁବି।
କିନ୍ତୁ ଏଟା ମଧ୍ୟ ସ୍ପଷ୍ଟ ଯେ ଜମାକାରୀମାନଙ୍କୁ ସହାନୁଭୂତିଶୀଳ ଭାଷା କହିକି ଇଏ ଭୋଟ ନେଉଥିଲା ନା, ସହାନୁଭୂତିଶୀଳ ଭାଷା କହିକି।
ମୁଁ ଫେରୁଛି ଜୟନ୍ତ ବାବୁ, ସମୟର ସ୍ୱଳ୍ପତା ରହିଛି। ଶତରୂପା ମ୍ୟାଡାମ, ବର୍ତ୍ତମାନ ସମୟରେ ଜୟନ୍ତ ବାବୁ ଯେଉଁ ସଜେସନ ଦଉଛନ୍ତି ଏବଂ ତା ସହିତ ଯେଉଁ ପ୍ରଶ୍ନ ଉଠାଉଛନ୍ତି ତାର ଉତ୍ତର ରଖନ୍ତୁ।
ଦେଖନ୍ତୁ, ପ୍ରଥମ କଥା ନିହାତି ଭାବରେ ଆମେ କହିବୁ ଯେତେବେଳେ 70 ଲକ୍ଷ ଲୋକ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି, ସେଇଟାକୁ ତ ଗୁରୁତର ସହକାରେ ଆମେ ନେଇଛୁ। ସେଥିପାଇଁ ତ ଆଜି ମୁଖ୍ୟମନ୍ତ୍ରୀ କହିଲେ ଆଇନର ସଂଶୋଧନ ହେବା ଦରକାର। ବର୍ତ୍ତମାନ ଯେଉଁ ରାଷ୍ଟ୍ରପତି ଯେଉଁ ଆଇନ ଆଣିଛନ୍ତି ଦ୍ରୌପଦୀ ମୁର୍ମୁ, ସେଇ ଆଇନ ଅନୁସାରେ କାମ ହେବ ଏବଂ ଆଗାମୀ ବିଧାନସଭାରେ ନୂଆ ଆଇନ ଆସୁଛି, ଯେଉଁଟାକି ଆମର ଯେଉଁ ପୂର୍ବତନ କମିଶନର ଥିଲେ, ଯେଉଁମାନେ ଏମ୍ ଏନ୍ ଦାସ କମିଶନ ଯେଉଁ ଗଠନ ହେଇଥିଲା,
କିଛି ଡେଡଲାଇନ ଫିକ୍ସ କରାଯାଇଛି ମ୍ୟାଡାମ?
ଆଲୋଚନା ବିଚାର ଆଲୋଚନା ପୁରା ପର୍ଯ୍ୟାୟରେ ଚାଲିଛି। ଆଜି ଯେତେବେଳେ ଆମର କଥାବାର୍ତ୍ତା ହେଇଥିଲା, ଆମେ ନିହାତି ଭାବରେ ଜାଣିଛୁ ଯେଉଁ ଶୁଭ୍ରାଂଶୁର ଡାଏରୀ ଆସି ହାତ ଲାଗିଛି ଏବଂ ତାକୁ ଆଧାର କରି ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କ ଏଗେନଷ୍ଟରେ ଆପଣଙ୍କର ସାକ୍ଷୀ ପ୍ରମାଣ ସବୁ ଗ୍ରହଣ କରାଯାଉଛି, ତଦନ୍ତ ହେବ, କ୍ଷତିଗ୍ରସ୍ତ ପାଇବେ, କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ମିଳିବ।
ଓକେ, 10। ଓକେ ଶତରୂପା ମ୍ୟାଡାମ, ଯେହେତୁ ସମୟର ସ୍ୱଳ୍ପତା ରହିଛି, ଡକ୍ଟର ଦେବାଶିଷ ବାବୁ ଲାଷ୍ଟ 10।
ମୁଁ ଖାଲି ଗୋଟିଏ ଶେଷ କଥା ଏଠି କହୁଛି ଯେ ବର୍ତ୍ତମାନ କହୁଥିଲେ ଜୟନ୍ତ ବାବୁ ଯେ ସେମାନେ ସମ୍ପତ୍ତି ବାଜ୍ୟାପ୍ତ କରି ପଇସା ଫେରିବା କଥା।
ଓକେ, ବାଜ୍ୟାପ୍ତ
ଏଠି ବର୍ତ୍ତମାନ ଅସୁବିଧା କିଛି ନାହିଁ, କାରଣ ରାଜ୍ୟରେ ବର୍ତ୍ତମାନ ଯେହେତୁ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଏବଂ ଇଡି ପାଖରେ ବର୍ତ୍ତମାନ କଥା ହେଉଛି, ଇଡି ବର୍ତ୍ତମାନ କମ୍ପାନୀମାନଙ୍କର ଆଟାଚ୍ ପ୍ରପର୍ଟିର ତଥ୍ୟ ଦେବା କଥା, ଯାହା ଏପର୍ଯ୍ୟନ୍ତ ଇଡି ଦେଇନି, ଅଳ୍ପ କିଛି କମ୍ପାନୀର ଦେଇଛି।
ତଥ୍ୟ ଦେବ।
ତେଣୁ ବର୍ତ୍ତମାନ ଶୀଘ୍ର ରାଜ୍ୟ ସରକାର ଏ କଥା ବର୍ତ୍ତମାନ ଇଡିକୁ କୁହନ୍ତୁ, କେନ୍ଦ୍ର ସରକାର ଜରିଆରେ ଆପଣ ଜାଣନ୍ତି ସେମାନେ ଇନଫ୍ଲୁଏନ୍ସ ମଧ୍ୟ ଇଡି ତାଙ୍କ ଦ୍ୱାରା ହେବେ ଏବଂ ଇଡି ଆଟାଚ୍ ପ୍ରପର୍ଟିର ତଥ୍ୟ ଦେଲେ ସେ ପ୍ରପର୍ଟି ବିକ୍ରି ହେବ ବଜାର ଦରରେ ଏବଂ ଚିଟଫଣ୍ଡର କ୍ଷତିଗ୍ରସ୍ତ ଲୋକମାନେ ତାଙ୍କ ବର୍ତ୍ତମାନ ପଇସା ନିଶ୍ଚିନ୍ତ ଭାବରେ ଫେରି ପାଇବେ।
ଓକେ, ଅନ୍ତତଃ ଆମେ ମଧ୍ୟ ଆଶା କରିବୁ ଆଗାମୀ ଦିନରେ ସରକାର ଏ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବେ।
ଏହା ଗୋଟିଏ ସହଜ ଉପାୟ।
ଯେହେତୁ ସମୟର ସ୍ୱଳ୍ପତା ରହିଛି, କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, 9 PM prime ଟାଇମକୁ ଏଇଠି ରଖୁଛୁ। ନମସ୍କାର।